ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡି ଦର୍ଶନ କରାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ଧାଡି ଦର୍ଶନ କରାଯିବ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ରାମ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ କରାଯିବ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଜିଲ୍ଲାପାଳ ଏହି କମିଟିର ଅଧ୍ୟକ୍ଷ ରହିବେ। ଏନେଇ ଏକ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିଚାଳନା ପାଇଁ ନୂତନ ସବକମିଟି ଗଠନ ହୋଇଛି। ସମୁଦାୟ 14ଟି ସବକମିଟି ଗଠନ କରାଯାଇଛି। ଏଥିରୁ 4ଟି ଅର୍ଥ, ନୀତିକାନ୍ତି, ରତ୍ନଭଣ୍ଡାର, ଅପିଲ ସବକମିଟି ମୁଖ୍ୟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏକ ନୂତନ ସବକମିଟି ଗଠନ ହୋଇଛି। ଏଥିରେ ଅଧ୍ୟକ୍ଷ ରହିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ଏବଂ ପ୍ରସାର କମିଟିରେ ଗଜପତି ମହାରାଜା ଅଧ୍ୟକ୍ଷ ରହିଛନ୍ତି। ସେବକ କଲ୍ୟାଣ ପାଇଁ ଏକ ସବକମିଟି ଗଠନ ହୋଇଛି। ଜିଲ୍ଲାପାଳ ଏହି କମିଟିର ଅଧ୍ୟକ୍ଷ ରହିବେ। ଭୂମି ସବକମିଟି ଗଠନ ମଧ୍ୟ ହୋଇଛି। ମୁଖ୍ୟ ପ୍ରଶାସକ ଏଥିରେ ଅଧ୍ୟକ୍ଷ ଅଛନ୍ତି। ପ୍ରୋଜେକ୍ଟ ଟେକ୍ନିକାଲ କମିଟି ଗଠନ କରାଯାଇଛି। ପ୍ରକଳ୍ପ ସାଂସ୍କୃତିକ କମିଟି ଗଠନ ହୋଇଛି। ଗଜପତି ମହାରାଜା ଅଧ୍ୟକ୍ଷ ଅଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପେନ୍ସନ ପାଇଁ କମିଟି କରାଯାଇଛି। ସଂସ୍ଥା ସବକମିଟି ଗଠନ ହୋଇଛି। ବିଧି ସବକମିଟି ମଧ୍ୟ ଗଠନ କରାଯାଇଛି। ଜମିଜମା ଜାଲିଆତି ଉପରେ ରୋକ ଲଗାଇବା ପାଇଁ ଆଇନଜୀବୀମାନଙ୍କୁ ନେଇ ଏକ କମିଟି ଗଠନ ହେବା ନେଇ ପରିଚାଳନା କମିଟି ବୈଠକରେ ମତ ପ୍ରକାଶ ପାଇଥିଲା। ନୀତି ସମନ୍ୱୟ କମିଟିର ପୁନଃ ପ୍ରଚଳନ ପାଇଁ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ନାଟମଣ୍ଡପରେ ଶୃଙ୍ଖଳିତ ଧାଡି ଦର୍ଶନ ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପରିଚାଳନା କମିଟି ଅନୁମୋଦନ କରିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଧାଡି ଦର୍ଶନ ପାଇଁ ରାମ୍ପ ବା ବ୍ୟାରିକେଡ୍ ବ୍ୟବସ୍ଥା ଲଗାଯାଇ କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯିବ ସେ ନେଇ ପଦକ୍ଷେପ ନିଆଯିବ। ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ ହେବ, ଯାହାଦ୍ୱାରା ଅସୁବିଧା ସୁବିଧା ବିଷୟରେ ପ୍ରଥମେ ଜାଣିହେବ। ଏଏସ୍ଆଇ ପକ୍ଷରୁ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଶ୍ରୀମନ୍ଦିର ନାଟମଣ୍ଡପରେ ବ୍ୟବସ୍ଥା କରାଯିବ। ଏନେଇ କମିଟି ଏକ ଏସ୍ଓପି ପ୍ରସ୍ତୁତ କରିବେ। ଇସ୍କନର ଅଦିନିଆ ରଥଯାତ୍ରା ଏବଂ ଶ୍ରୀମନ୍ଦିର ନାଁରେ ଅପବ୍ୟବହାର, ଦୀଘା ଜଗନ୍ନାଥ ଧାମକୁ ଜଗନ୍ନାଥ ଧାମ ନାମକରଣକୁ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ତେବେ ଆସନ୍ତା 6 ତାରିଖରେ ଗଜପତି ମହାରାଜା ଏ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବେ।
ସେମାନେ ଆମର ଯେଉଁ ଧାଡ଼ି ଦର୍ଶନ ପାଇଁ ବିଗତ ଦିନରେ ଆମେ ଏମ୍ସିରେ ଛତିଶା ନିଯୋଗରେ ଆଲୋଚନା ମୁତାବକ ଯେଉଁ ବ୍ୟବସ୍ଥା ରାମ୍ପ ବା ବ୍ୟାରିକେଡ୍ ତିଆରି ସରିଛି, ତାକୁ ଲଗା ହେଲା ମାତ୍ରେ କ'ଣ ସୁବିଧା ହେବ, ଅସୁବିଧା ହେବ କିମ୍ବା ନୀତି ପରିଚାଳନାରେ କିଛି ଯେମିତି ବିଭ୍ରାଟ ନ ହୁଏ ତା ଉପରେ ଧ୍ୟାନ ଦେବା ପାଇଁ ଏହି କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ। ଏବଂ ଏହି କମିଟି ଯେତେବେଳେ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ, ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାନ୍ଥ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ। ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି, ତାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତେବେ ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ପରିଚାଳନା ପାଇଁ ନୂତନ ସବ୍ କମିଟି ଗଠନ କରାଯାଇଛି। କହିବାକୁ ଗଲେ ଏକାଧିକ ସବ୍ କମିଟି ଗଠନ କରାଯିବାର ନିଷ୍ପତ୍ତି ନିଆଯାଇଛି। ନାଟମଣ୍ଡପରେ ଧାଡି ଦର୍ଶନ ବ୍ୟବସ୍ଥାକୁ ଅନୁମୋଦନ, ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି, ସୁରକ୍ଷା ନେଇ ସବ୍ କମିଟି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଗଠନ କରାଯିବ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ପରିଚାଳନା କମିଟି ବୈଠକରେ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, କଣ ରହୁଛି ଅଧିକ ସୂଚନା? କାରଣ ଆଜି ଯେଉଁ ଦୀର୍ଘ ସମୟ ଧରି ପରିଚାଳନା କମିଟି ବୈଠକ ବସିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ।
ଦେଖନ୍ତୁ ମଧୁ, ଯେତେବେଳେ ନୂତନ ପରିଚାଳନା କମିଟି ଗଠନ କରାଯାଇଛି, ତାର ଆଜି ପ୍ରଥମ ବୈଠକ ଥିଲା ଏବଂ ପ୍ରଥମ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀମାନେ ଚାହିଁ ରହିଥିଲେ ଯେ ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ଦୀର୍ଘ ଦିନ ହେଲାଣି ଚର୍ଚ୍ଚା ହେଇଆସୁଥିଲା ଯେ କେବେଠାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ, ନାଟ ମଣ୍ଡପରେ ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେ ନେଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏ ବ୍ୟବସ୍ଥାକୁ ଏବଂ ପ୍ରଥମେ ପରୀକ୍ଷାମୂଳକ ଭାବେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ତା ସହିତ 14ଟି କମିଟି ମଧ୍ୟ ଗଠନ କରାଯାଇଛି। ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କମିଟି ରହିଛି। ଶ୍ରୀମନ୍ଦିର ସୁରକ୍ଷା କଥା କୁହନ୍ତୁ, ନୀତି କଥା କୁହନ୍ତୁ, ଜମିଜମା ସମସ୍ୟା।
କଥା କୁହନ୍ତୁ, ସମସ୍ତ ପ୍ରକାର କମିଟି କାର୍ଯ୍ୟକାରୀ କରିବ। ଆମେ ଆଲୋଚନା କରିବା, ଆମ ସହିତ ଦୁଇ ଜଣ ବରିଷ୍ଠ ସେବାୟତ, ତା ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। କଣ କହିବେ ରାମନାରାୟଣ, ଯେଉଁଭଳି ଭାବେ ଆଜି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯୋଉ ଅନେକ ନିଷ୍ପତ୍ତି ନିଆଯାଇଛି, ଧାଡି ଦର୍ଶନ କେବେଠାରୁ ଆରମ୍ଭ କରାଯିବ, ଭକ୍ତମାନେ କେମିତି ଦର୍ଶନ କରିବେ, ଦିବ୍ୟାଙ୍ଗ ବରିଷ୍ଠ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ ରାମ୍ପର?
ଜୟ ଜଗନ୍ନାଥ। ଆମର ମୁଖ୍ୟ ଜିନିଷ ଉପରେ ଆଲୋଚନା ହେଲା, ଯେଉଁ ଆପଣ କହୁଛନ୍ତି ଧାଡ଼ି ଦର୍ଶନ ଏବଂ ଠାକୁରଙ୍କ ନୀତିକାନ୍ତି, ଏଇଟା ଉପରେ ବିଶେଷ ଫୋକସ୍ ଦିଆଯାଇଛି। ଆମର ନୀତିକାନ୍ତି ସୁରୁଖୁରୁରେ କରିବା ପାଇଁ ବୁଧବାର କମିଟି ଗୋଟେ ଗଠନ କରାଯାଇଛି, ଯେ ପ୍ରତି ସପ୍ତାହରେ ବୁଧବାର ବସି ତାର ଯାହା ନୀତିକାନ୍ତିର ବ୍ୟବସ୍ଥା ରହିଛି ତାକୁ ଆଉ ସୁଧାରିବା ପାଇଁ। ଏବଂ ଧାଡ଼ି ଦର୍ଶନ ମଧ୍ୟ ଆଜି ମ୍ୟାନେଜିଂ କମିଟିରେ ପାସ୍ କରାଯାଇଛି ଏବଂ ତା ପାଇଁ ଗୋଟେ ସବ୍ କମିଟି ମଧ୍ୟ କରାଯାଇଛି, ଯେଉଁଟାକି କଲେକ୍ଟର ତାର ଦାୟିତ୍ୱରେ ରହି, SP ଆଉ କଲେକ୍ଟର ମହୋଦୟ ଦାୟିତ୍ୱ ରହି ତାକୁ ପରିଚାଳନା କରିବେ। ଏବଂ ସମସ୍ତ ସେବାୟତ ନିଯୋଗ ଏବଂ ଯେଉଁ ଦର୍ଶନ ସମ୍ବନ୍ଧୀୟ ଯେଉଁ ନିଯୋଗମାନେ ରହିଛନ୍ତି ତାଙ୍କ ଭିତରେ ଆଲୋଚନା କରି ବହୁତ ଶୀଘ୍ର ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ରହିଛି।
ନିଶ୍ଚିତ ଭାବେ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ଆଜି ଯୋଉ ବୈଠକଟି ବସିଥିଲା, ଏଇ ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଧାଡି ଦର୍ଶନ, ରତ୍ନ ଅଳଙ୍କାର ଗଣତି ମଣତି, ତା ସହିତ ଦିବ୍ୟାଙ୍ଗ, ଅନେକ ସମୟରେ ଆମେ ଦେଖୁଛେ ଦିବ୍ୟାଙ୍ଗ ଭକ୍ତମାନେ ନିରାଶ ହେଇକି ଫେରନ୍ତି। କଣ ସବୁ ଆଲୋଚନା କରାଗଲା, କଣ ସବୁ ନିଷ୍ପତ୍ତି ନିଆଯାଇଛି?
ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି। ଏହା ପୂର୍ବରୁ ଆମର ମୁଖ୍ୟ ପ୍ରଶାସକ କହିସାରିଛନ୍ତି, 14 ଗୋଟି MC ବୈଠକ ପୂର୍ବରୁ ଏ 14 ଗୋଟି କମିଟି ଗଠନ, ସବ୍ କମିଟି ଗଠନ ହେଇଛି। ତାପରେ ବିଭିନ୍ନ ସେ ନେଇକିରି ଆଲୋଚନା ହେଇକିରି ବିଭିନ୍ନ ପ୍ରକାର ଆମର MC member ଏବଂ ଇଏ ସହଯୋଗୀ ସମସ୍ତଙ୍କୁ ନେଇକିରି ବିଭିନ୍ନ ପ୍ରକାର ହେଇଛି। ଯଥା ଆପଣ ଦର୍ଶନ ବିଷୟରେ ଯେଉଁ କହିଲେ, ଦର୍ଶନ ଧାଡ଼ି ଦର୍ଶନ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଇଠି ହେଇଥିଲା। ତାର ଯେଉଁ ର୍ୟାମ୍ପ ପଡ଼ିବ କେତେ ଦୂର ସେଇଟା ସକ୍ସେସ୍ ହେବ, ତାପରେ ପୁଙ୍ଖାନୁପୁଙ୍ଖ ସେଇଟା ଗୋଟେ ଟ୍ରାଏଲ ବେସିସ୍ ବର୍ତ୍ତମାନ ହେବାକୁ ଯାଉଛି। କାରଣ ତାର ନେଗେଟିଭ ଅଛି, ପଜିଟିଭ ଅଛି। ପଜିଟିଭ ଆମେ ଚିନ୍ତା କରୁଛୁ ଭଲ ହେବ, ଯଦି ନେଗେଟିଭ ତାର ବାହାର, ତାର ସେ ପରୀକ୍ଷାମୂଳକ ସେଠି କିଛି ଦିନ ଆମେ ଇଏ କରିବୁ। ତାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ତାର ମୁଖ୍ୟ ଅଛନ୍ତି ଏବଂ ସମସ୍ତ ସେବାୟତ ପରିଚାଳନା କମିଟିର 5 ଜଣ ସେବାୟତ ମଧ୍ୟ ତା ଦେହରେ ଅଛନ୍ତି। ତା ଦେହରେ ମଧ୍ୟ ସମ୍ପୃକ୍ତ ଯେଉଁ ଦର୍ଶନ ପାଇଁ ଯେଉଁ ସେବକମାନେ ତାଙ୍କ ସହିତ ସମନ୍ୱୟ ରକ୍ଷା କରାଯିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଯେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ କିଛି ଠିକ୍ ହେଇନି। ଧୀରେ ଧୀରେ ଏଇଟା ଆଲୋଚନା ମାଧ୍ୟମରେ ସେ ସମସ୍ତ ସମାପନ ଶୃଙ୍ଖଳାରେ ଯେମିତି ଆଗାମୀ ଦିନରେ ଯେଉଁ ଜିନିଷଟା ହେବ, ଆଗାମୀ ଦିନ ଶୃଙ୍ଖଳା ହେବ ଏବଂ ଯାତ୍ରୀମାନଙ୍କ ଭକ୍ତମାନଙ୍କୁ ଅତି ସୁନ୍ଦର ଭାବରେ ଇଏ ହେଇଯିବ। ତା ଭିତରେ ଗୋଟିଏ ଜିନିଷ ଅଛି, କେବଳ ଯାତ୍ରୀ ନୁହଁ, ସ୍ଥାନୀୟ ଯେଉଁ ପୁରୀ ସହରର ଲୋକମାନେ ହଇରାଣ ହେଉଛନ୍ତି ଦର୍ଶନ କରିବା ପାଇଁ, ସେଥିରେ ମଧ୍ୟ ରଖାହେଇଛି, ସାଧୁସନ୍ଥଙ୍କୁ ରଖାହେଇଛି। ସମସ୍ତେ ସେମାନେ ସୁରୁଖୁରୁରେ ଦର୍ଶନ କରିବା ଏ ବ୍ୟବସ୍ଥା କରାଯିବାକୁ ପ୍ରସ୍ତାବ ହେଇଛି।
ନିହାତି ଭାବରେ ଚନ୍ଦ୍ରଶେଖର, ଗୋଟେ ବହୁତ ବଡ଼ ନିଷ୍ପତ୍ତି, 14ଟି ସବ୍ କମିଟି ଏବଂ ପୁରୀ ବାସିନ୍ଦାଙ୍କ ସହିତ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଯେଉଁ ରାଜ୍ୟରୁ, ରାଜ୍ୟ ବାହାରୁ, ବିଦେଶରୁ ବି ଆସୁଛନ୍ତି, ସେ ସମସ୍ତେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସବୁକିଛି ନୀତିକାନ୍ତି ଶୃଙ୍ଖଳିତ ଢଙ୍ଗରେ ହେବ, ଇଏ ସବୁକୁ ନେଇ ଆଜି ଆଲୋଚନା କରାଯାଇଛି।
14ଟି।
ବହୁତ ବହୁତ ଧନ୍ୟବାଦ, ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ।